ମୁଁ ଜୟନ୍ତ ସାହୁ। ମୁଁ ଆଜି ରିଭ୍ୟୁ କରିବି। ଆପଣ ଜାଣିଥିବେ ହାଲକା ବବିକୁ। ହାଲକା ବବି ଆଜି ଯାଇଥିଲା ଆଦିପୁରୁଷ ଦେଖିବା ପାଇଁ 5ଟାରୁ 8ଟା। ତ ଆମେ ପଚାରି ବୁଝିବା କି କ'ଣ ସେ ଦେଖିଲେ, କ'ଣ କହିଲେ। ଆସନ୍ତୁ ପଚାରି ବୁଝିବା। ଆଚ୍ଛା ହାଲକା ବବି, କ'ଣ ଖୋଜୁଛ କି ଭାଇ?
ରୁହନ୍ତୁ ରୁହନ୍ତୁ, ମୁଁ ଆଜ୍ଞା ଗୋଟେ ଭଲ ଜିନିଷ ଖୋଜୁଛି।
କ'ଣ ଖୋଜୁଛନ୍ତି କ'ଣ?
ମୁଁ ଆଜ୍ଞା ଏଇଟା ଖୋଜୁଛି କି ଆମ ରାମାୟଣ ଯେଉଁ ଲେଖିଥିଲେ ବାଲ୍ମୀକି, ସେ ବହିଟା ମୁଁ ଖୋଜୁଛି। ବହିଟା ମୁଁ ଦେଖିବା ପାଇଁ ଚାହୁଁଛି, କ'ଣ ସବୁ ଲେଖା ହେଇଥିଲା ମୁଁ ତ ଜାଣିନି। ମୁଁ ଦେଖି ବହିଟା କେଉଁଠି ଗଲା, ମୁଁ ରଖିଥିଲି ଏଇଠି, ସେ ବହିଟା କେଉଁଠି ଗଲା, ମୁଁ ଏଇଟା ଖୋଜିବା ପାଇଁ ଚାହୁଁଛି। କ'ଣ ଲେଖା ହେଇଥିଲା ତା ଭିତରେ?
ରାମାୟଣ ଯାହା ଥିଲା ସେଇଆ ଲେଖା ହେଇଥିବ, ଆଉ କ'ଣ ଲେଖା ହେଇଥିବ?
ନା ମତେ କାହିଁ ଲାଗିଲାନି।
କାରଣ?
ମତେ କାହିଁ ଲାଗିଲାନି କି ସେ ତା ବିଷୟରେ କିଛି ଅଛି।
ଆଉ
ମୁଁ ଭାଇ ଗୋଟେ ମାନେ ମୁଁ ଆପଣଙ୍କୁ କ'ଣ କହିବି, ଆପଣ ବସନ୍ତୁ ବସନ୍ତୁ, ମୁଁ ଆପଣଙ୍କ କଥା ଆପଣ ଆଇଛନ୍ତି ଭଲ ଟାଇମ୍ରେ ଆପଣ ଆସିଛନ୍ତି, ଆପଣ ଏଇଠି ବସନ୍ତୁ। ଆପଣଙ୍କୁ ମୁଁ ଦେଉଛି ସିଟ୍, ଆପଣ ଖରା ହେବେ ନା, ଆପଣ ଖରା ହେବେ, ସିଟ୍ ଦେଲେନି, ଗୋଟେ ଭଦ୍ର ମଣିଷ ଆପଣ, ଏଇଠି ବସନ୍ତୁ। ଆମେ କ'ଣ କହିବି ଆପଣଙ୍କୁ, ମୁଁ ଆଜି ଯାଇଥିଲି ଦେଖିବା ପାଇଁ, ରାତି ସାରା ମୁଁ ଶୋଇନି। ଭୋରୁ ଭୋରୁ 4ଟା ବେଳେ ଉଠିକି ବାଇକ୍ କାଢ଼ି ଯାଇଥିଲି ଆଦିପୁରୁଷ ଦେଖିବା ପାଇଁ ମୋ ସାଙ୍ଗମାନଙ୍କୁ ନେଇକି। ସେ ପୁଣି ମନା କରିଥିଲେ, ମୁଁ ପୁଣି ଗଲି, ବାଧ୍ୟରେ ପଡ଼ିକି ମୁଁ ନେଲି। ହେଲା କ'ଣ କରିବି, ଆଦିପୁରୁଷ ତ ଯାହା ହେଇଛି ହେଇଛି, ନାଁଟା ମୋତେ ଭଲ ଲାଗିଲା। ଆଉ ସବୁ ତା ଗୋଟେ ଭଲ ଗୋଟେ ଗୀତ ନାହିଁ କି କ'ଣ ଶ୍ରୀରାମ ଶ୍ରୀରାମ ଗୋଟେ ଗୀତ ନାହିଁ, ସେ ଗୀତଟା ମୋତେ ଭଲ ଲାଗିଲା। ସେ ଗୀତ ସେ ଜୟ ଶ୍ରୀରାମ, ସେ ଯାହା ବି ତାଙ୍କର କରିଛନ୍ତି।
ଜୟ ସିଆରାମ।
ସେ ଫିଲ୍ମରେ ଫାଷ୍ଟ କଥା ଆମ ହିନ୍ଦୁମାନଙ୍କର ମା ଭଉଣୀ ଉଡ଼େଇ ଦେଇଛନ୍ତି, ମା ଭଉଣୀକି ହିନ୍ଦୁମାନେ ଏକ କରିଦେଇଛନ୍ତି। ମାନେ ଯେ ମୋତେ ଲାଗିଲା ଯେ ହିନ୍ଦୁ ଫିଲ୍ମ ଭଳିଆ। ମାନେ ଆଉ କେଉଁ ଜାତିର, ମାନେ ଆଉ କେଉଁ ମାନେ ଯେଉଁ ହିନ୍ଦୁ ଜାତିର ଏଇଟା ଫିଲ୍ମ ଏଇଟା ନୁହେଁ। ଆମର ବାଲ୍ମୀକି ଯେଉଁ ଲେଖିଥିଲେ ବହିଟାକୁ, ସେ ବହିଟାକୁ ମୁଁ ଖୋଜୁଛି ଏବେ। ଖୋଜିଲେ ଆପଣଙ୍କୁ କହିବି, ମୁଁ ଆପଣଙ୍କୁ ପରେ ଫୋନ୍ କରି ଡାକିବି, ଆପଣ ଥରେ ଆସିବେ। ମୋତେ ଯାହା ଲାଗୁଛି, ମୁଁ ଛୁଆବେଳେ ଯଦି ଦେଖିଛି, ସିରିଏଲ୍ ଫିଲ୍ମ ଦେଖିଛି, ଆମ ରିଲ୍ ଫିଲ୍ମ ଦେଖିଛି, ତା ଭିତରେ ମୁଁ ଜାଣିବାକୁ ପାଇଲି ଆଗକାଳିଆ ଯୁଗର ଯେଉଁ ଥିଲା ରାମାୟଣ, ଇଏ ବହୁତ ଫରକ। ଫାଷ୍ଟରୁ ମୁଁ ଆପଣଙ୍କୁ 4-5ଟା ସିନ୍ କହିବି।
ତ ଛୋଟ ପିଲାମାନଙ୍କୁ ଏଇଟା କ'ଣ ଶିକ୍ଷା?
ନା, ଛୋଟ ପିଲାମାନଙ୍କୁ ମୁଁ ଦୟାକରି ଆପଣମାନଙ୍କୁ କହି ରଖିବି, ଭିଉଅର୍ସମାନଙ୍କୁ, ଛୋଟ ପିଲାମାନଙ୍କୁ ଏ ଭିଡ଼ିଓ ଦେଖାନ୍ତୁ ନାହିଁ, ଯାହାଫଳରେ ଆପଣମାନଙ୍କୁ ସେ ଛୋଟ ପିଲା ହବ ଯଦି ଖୋଲିକି ପିଟିବେ, ଚପଲ ଖୋଲିକି ପିଟିବେ, କାରଣ ଏ ଆଗକୁ ପିଟିବା ପାଇଁ ବାଧ୍ୟ।
ଫିଲ୍ମ।
କାରଣ ଫିଲ୍ମ ନାହିଁ ଏଟା ହେଲା। ଆମର ଏ ଫିଲ୍ମ କ'ଣ ହେଇଛି ମୁଁ ଆପଣଙ୍କୁ 4-5ଟା ସିନ୍ କହିବି। ଫାଷ୍ଟ ସିନ୍ରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେତେବେଳେ ଆମର ମୁଁ ଟିକେ ବସି ଚୌକା ମାଡ଼ି ବସି ମୁଁ ଗୁଡ଼ କଥା ହେଉଛି, ଆପଣ ଖରାପ ହେବି ହେଲା। ଆଉ କ'ଣ ହେଲା ନା, ଆମର ଫାଷ୍ଟ ସିନ୍ରେ ମୁଁ ଦେଖିଲି ଆମର ଭିଡ଼ିଓ ଆରମ୍ଭ ହେଲା। ସେମାନେ ଭିଡ଼ିଓ ଆରମ୍ଭରୁ କହିଦେଇଛନ୍ତି ଏଇଟା କାଳ୍ପନିକ ଫିଲ୍ମ, କିନ୍ତୁ ତାପରେ ବି କହୁଛନ୍ତି ଏଇଟା ହେଉଛି ଆମର ରାମାୟଣ। ରାମାୟଣ ଫିର୍ ବି କାଳ୍ପନିକ, ତା ମାନେ କ'ଣ ବୁଝିପାରିଲିନି। ଆମର ଭିଡ଼ିଓରେ ଆରମ୍ଭରୁ ଫାଷ୍ଟ ଗଲେ ଆମର ରାମକୁ ଦେଖା ହେଲାନି କି ରାମ ଲକ୍ଷ୍ମଣ ସୀତା କେଉଁଠି କ'ଣ ଆସିଲେ ମୁଁ ଜାଣିନି। ଆମର ଭିଡ଼ିଓ ଆରମ୍ଭ ସେମାନେ ଥିଲେ ଜଙ୍ଗଲରେ। ଜଙ୍ଗଲ ତାଙ୍କର ପୁରା ଆରମ୍ଭ ହେଲା ଜଙ୍ଗଲରୁ ଆରମ୍ଭ ହେଇଛି। ତ ଜଙ୍ଗଲରେ ଆରମ୍ଭ ହେଲା ପରେ ପରେ ଆମର କ'ଣ ଗୋଟେ ଆରେ ଆମର ସୁନା ହରିଣ ଆଇଲେ, ତା ପଛେ ପଛେ ଆମର ଚାଲିଗଲେ କିଏ, ତାଙ୍କ ନାଁ ଆପଣ ଦେଇନାହାନ୍ତି, ରାମ ଦେଇନାହାନ୍ତି, ତାଙ୍କ ନାଁ ଦିଆହେଇଛି କ'ଣ, କ'ଣ ସେ ତାଙ୍କ ନାଁ ଦିଆହେଇଲା ଭୁଲି ଯାଉଛି, ଆପଣ ମନେ ପକେଇ ପାରିବେ ତା ନାଁଟା କ'ଣ ଦିଆହେଇଲା? ନାଁଟା କ'ଣ ଦିଆହେଇଲା କିରେ? ଆମେ ଯେଉଁ ରାମର ନାଁଟା କ'ଣ ଦିଆହେଇଲା? ଆରେ ହଁ, ତାହେଲେ ରାଘବ, ମାନେ ଫିଲ୍ମ ହିରୋ ଯେମିତି ଗୋଟେ ରାଘବ, ଭିଲିଆନଟା ନା ରାଘବ ଆମର ତାଙ୍କ ନାଁ।
ରାଘବ।
ଆରେ ଆମେ ସୀତା ମାଙ୍କ ନାଁ ଥିଲା ଜାନକୀ। ଆମର ଲକ୍ଷ୍ମଣ ଛାଡ଼ି ଦେଇଚିନି ଆମର ଜଗିବା ପାଇଁ ଆମେ ଆରେ ଆମ ସୀତା ମାଙ୍କୁ।
ଶେଷ ନାଗ।
ସେ ଶେଷ ନାଗ, ସେ କିଏ ତାଙ୍କ ନାଁ ସବୁ ଚେଞ୍ଜ କରିଦେଇଛନ୍ତି, କାହାର ମାରିବେ ବୋଲିକି ନାଁ ଚେଞ୍ଜ କରିଦେଇଛନ୍ତି। ତାଙ୍କର ଯାହା ବି ହଉ, ସେ ତାର ଗଲେ ତାଙ୍କର ଖୋଜିବା ପାଇଁ ହରିଣ। ସେଇ ଟାଇମ୍ରେ ରାବଣ ଆଇଛି ନେବା ପାଇଁ ଆରେ ଆମ ସୀତାଙ୍କୁ। ଲକ୍ଷ୍ମଣ କ'ଣ କରିଛନ୍ତି, ଆମେ ଯେଉଁ ଶ୍ରେୟାସ ନାୟକ କ'ଣ କରିଛନ୍ତି ନା, ସେ ଆମର ଯେଉଁ ଆମ ଆରେ ଆମ ତାଙ୍କୁ ସୀତା ମା କହିଲେ ବୋଧେ ମୋ ସ୍ୱାମୀ କେଉଁଠି ଅଛନ୍ତି, ବହୁତ ମାନେ ଗୋଟେ ଖତରା ଏରିଆରେ ପଶିଛନ୍ତି, ତୁମେ ଯାଅ ଗୋଟେ ଖୋଜି ତାଙ୍କୁ ଆଣିବ। ସେ ଯାଇଛନ୍ତି ଖୋଜିବା ପାଇଁ। ଖୋଜିବା ଆଗରୁ କ'ଣ କଲେ, ସେ ଗୋଟେ ତୀର ମାରି ଦେଇଗଲେ, ଯେଉଁ ତୀରରେ କି ପୁରା ଚାରିପଟରୁ ହେଇଗଲା କଭର, ଆଉ ସୀତା ତମେ ଆଗକୁ ଯାଇପାରିବନି।
ଲକ୍ଷ୍ମଣ ରେଖା।
ଲକ୍ଷ୍ମଣ, ସେ ଲକ୍ଷ୍ମଣ ରେଖା କୁହାଯିବନି, ସେଟା କ'ଣ ଘର ଭଳିଆ ତାଙ୍କର ହେଇଗଲା, ଲାଇଟ୍ ପଡ଼ି ପଡ଼ିକି ବିଚିତ୍ର ଘର ଭଳିଆ ହେଇଗଲା। ଆମର ରାବଣ ଆସିଲେ, ମାଗିଲେ ଭିକିଆଙ୍ଗ ଦେଇ, ଭିକିଆଙ୍ଗ ଦେଇ କହିଲେ। ସେ ଆସି ଭିକ ମାଗିବା ସମୟରେ ଇଏ ଯାହା ବି ହଉ ତାଙ୍କର ଯେଉଁ ସିନ୍ ଥିଲାନି କି ସୀତା ବାହାରକୁ ଆସିବ, ଭିକ ମାଗିବ, ଭିକ ତ ତାଙ୍କୁ ଧନ ନେବ। ସେଇ ଟାଇମ୍ରେ ଆମର ମୁଁ ଦେଖିଲି ଯାହା ରାବଣ ତ ଭିକ ମାଗିବା ପରିସ୍ଥିତିରେ ଯାହା ହଉ ସେଇ ଭାଗ୍ୟବଶତଃ ଆରେ ଆମେ ସୀତାଙ୍କୁ ଧରିକି ନେଇକି ଯାଇନାହାନ୍ତି। ସୀତାଙ୍କୁ ସେ ଧରିଥାନ୍ତେ, ଏ ଶଳା ସୈଫ ଅଲି ଖାଁକୁ ଆମେ ହିନ୍ଦୁ ବାଲା ବସିକି ପିଟିଥାନ୍ତେ। କାହିଁକି ଏ ସିନ୍ଟା ଯାହା ହଉ ଭାଗ୍ୟ ଭଲ, ରାବଣ ଯାଇଛି ଆଗେ ଆଗେ, ତାର କ'ଣ ଛୁଇଁଦେଲା, ତା ଚାରିପଟେ ଯେଉଁ ବାହାରିଲା ଆମର ଯେଉଁ ଇଏ ଭଳିଆ ଆମର ଯେଉଁ ଆରେ ଆମେ ସ୍ପାଇଡରମ୍ୟାନ୍ ସବୁ ଜାଲ ଫାଲ ଘେରି ପକେଇଲେ, ତ ଟେକି ଟିକେ ପଛେ ପଛେ ନେଇଗଲେ।
ତାର।
ଆଉ ଗୋଟେ ସିନ୍ ଦେଖିବେ ଆପଣ, ଯେଉଁ ଆମର ରାବଣ ଯେଉଁ ଜାନକୀ ମ୍ୟାଡ଼ାମକୁ ନେଇ ଗଲେ ତାଙ୍କ ଲଙ୍କାକୁ।
ସେ ବସିକି ଚେମଚାଟା ଉପରେ, ମାନେ ରାବଣ ବସିବ ଚେମଚଟା ଉପରେ। ସେ ଗୋଟେ ଚେମଚଟା ଗୋଟେ ଏମିତି ପକେଇଛ ତ ଭାଗ୍ୟ ଭଲ, ଚେମଚଟା ଉପରେ ବସିକି ଗଲେ। ଏଇ ପହଞ୍ଚିଲେ। ପହଞ୍ଚିଲା ପରେ ସେଠି ତାଙ୍କୁ ନେଇ ଗୋଟେ ମାନେ ରାବଣର ଥାଏ, ଆମେ ଶୁଣିଥିଲେ ଛୁଆଟି ମୁଣୁ ସୁନାର ଲଙ୍କା। ସେଠି ଆମେ ଦେଖିଲେ କଳା ଲଙ୍କା। ଲଙ୍କାଟା କୋଇଲା ଲଙ୍କା, ଗୋଟେ କଳା ବିଚିକିଟିଆ କଳା ଲଙ୍କା ଏଠି।
କୋଇଲା, କୋଇଲା।
ଆଉ ମଝିରେ ଗୋଟେ ପାର୍ଟ ଦେଖିଥିବେ, ଯେତେବେଳେ ଆମ ହନୁମାନଙ୍କୁ, ଫାଷ୍ଟ କଥା ଆମର ହନୁମାନ ଆଉ ରାମ ଫାମ ନୁହେଁ କି, ସେଇଟା ସବୁ ଆଗରୁ ଚମଡ଼ା ଜିନିଷ କେହି ମାନେ ଲେଦର ଜିନିଷ କେହି ୟୁଜ୍ କରିନଥିଲେ। ଏମାନେ ସେ ଭିଡ଼ିଓରେ ୟୁଜ୍ କରିଛନ୍ତି। ତାପରେ ଆମ ହନୁମାନଙ୍କୁ, ମାନେ ଆମ ଭଗବାନ ଆମେ ଯାହାକୁ ମାନୁ, ତାଙ୍କୁ ଆମେ ମାନେ ତାଙ୍କୁ ସେମାନେ ପୁରା ବ୍ଲେମ୍ କରିଛନ୍ତି। ଯାହାପରେ
ତ ସେତେବେଳେ ତ କଠଉ ଥିଲା, ଏବେ ଏମାନେ ବି କଠଉ ବି ପିନ୍ଧନାହାନ୍ତି।
କଠଉ କଠଉ ପିନ୍ଧନି, ସେ ଚପଲ ପିନ୍ଧି, ବୁଟ୍ ପିନ୍ଧି ବି ଫିଲ୍ମ କରୁଛନ୍ତି, ବୁଟ୍ ଫୁଟ୍ ପିନ୍ଧି ପକେଇଛନ୍ତି, ସୁ ପିନ୍ଧି ପକେଇଛନ୍ତି। ଆଉ ଆଗକାଳିଆ ଯୁଗରେ ଆମର ବନ୍ଧୁକ ଫନ୍ଧୁକ ନଥିଲା। ଆମର ଏଇ ଯୋଉ ଫାୟାର ଗନ୍ ନଥିଲା କି, ଖାଲି ଖଣ୍ଡା ଥିଲା।
ଆଉ ଯୋଉ ଆଉ ଆପଣଙ୍କୁ କହୁଥିଲେ କି ଯୋଉ ଫୋନ କରିକି କହୁଥିଲେ କି ଆପଣଙ୍କର ଯୋଉ ରାବଣ କଣ ବାହାରିଲେ ୱେଲ୍ଡିଂ ମାରିକି?
ହଁ, ସେଇଟା ମୁଁ ଆପଣଙ୍କୁ କହିବି, ସେ କହିବି, ସେ ସିନ୍ଟା ମୁଁ କହିବି, ମନେ ରଖନ୍ତୁ, ମୁଁ ଯାଉଛି ଆଗକୁ। ଆଉ ହନୁମାନ ଦେଖାଉନାହାନ୍ତି। ହନୁମାନ ଦେଖାଉଛନ୍ତି କ'ଣ ଆମର କୁହା ଭଳିଆ ଜାଣିଛ, ଆମର ଯୋଉ ବଡି ବିଲ୍ଡିଂ ଯେଉଁମାନେ କରନ୍ତି ସେଗୁଡ଼ା ସବୁ ଦେଖାଉଛନ୍ତି। ତା ବାହୁଗୁଡ଼ା ସବୁ ମୋଟା ମୋଟା କରି ପକେଇଛନ୍ତି, ଏମିତି ଲଗେଇଛନ୍ତି ସବୁ ସିନ୍ ଫିନ୍, ବାହୁଗୁଡ଼ା ସବୁ ମୋଟା ମୋଟା କରି ପକେଇଛନ୍ତି। ଲୋକଟା ଲୋକଙ୍କୁ ତୁମେ ଚିହ୍ନି ପାରିବନି। ଆଉ ଯେତେବେଳେ ହନୁମାନଙ୍କୁ ଏବେ ଆମ ହନୁମାନ ଯାଇଥିଲେ ସାରେ ଆମ ସୀତା ମାଆଙ୍କୁ ଖୋଜିବା ପାଇଁ, ସୀତା ନା ସେ ଆମ ଜାନକୀ ମାଆଙ୍କୁ ଖୋଜିବା ପାଇଁ ଯାଇଥିଲେ। ଖୋଜିବା ପାଇଁ ସମୟରେ ଜାନକୀ ମାକୁ ସେ ଆମର ଆରେ ଆମ ହନୁମାନଙ୍କୁ ସବୁ ମିଶିକି ତାଙ୍କ ଲଙ୍କା ଲୋକ ସବୁ ଧରି ନେଇଛନ୍ତି। ଧରି ନେଇ ଯାଇଛନ୍ତି କେଉଁଠିକି? ଧରି ନେଇକି ଯାଇଛନ୍ତି ଆମର ହେଉଛି ରାବଣ ପାଖକୁ। ସେଇଠି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଗଲା ବେଳକୁ ତାଙ୍କ ହନୁମାନ ସାଙ୍ଗ ନେଇଯାଇଛନ୍ତି, ରାବଣ ମୁହଁରେ ମାସ୍କ ପିନ୍ଧି ୱେଲ୍ଡିଂ ମାରୁଛି। କ'ଣ ନା ଖଣ୍ଡାଟାକୁ, ତା ଖଣ୍ଡାକୁ ୱେଲ୍ଡିଂ ମାରୁଛି।
ମାସ୍କ ନା ହେଲମେଟ?
ନା, ହେଲମେଟ୍ କ'ଣ ପିନ୍ଧିକି, ଆମେ ଯେମିତି ଗାଁରେ ଦେଖିଥିବେ ୱେଲ୍ଡିଂ ମରାଯାଏ, ଲଗେଇ ଦେଇକି ୱେଲ୍ଡିଂ ମାରୁଥିବେ, ସେ ପିନ୍ଧିକି ୱେଲ୍ଡିଂ ମାରୁଛି। ମୁଁ ଦେଖିକି ତାକୁ ଆଶ୍ଚର୍ଯ୍ୟ, ରାବଣ କିଛି କାମ ନାହିଁ, ବସି ୱେଲ୍ଡିଂ ମାରୁଛି। ତାକୁ ଗଲେ ଆଉ ଦେଖିଥିବେ ମଝିରେ ମଝିରେ ସେ ଫିଲ୍ମରେ ରାବଣ ନେଇକି ଯାଉଛି ମାଂସ ଖାଇବା ପାଇଁ, ଆମେ ଆରେ ଆମେ ଚେମଚଟାକୁ ଦେଉଛି ଖାଇତେ ମାଂସ। ତାର ଯେଉଁ କାହା ମାଂସ ଆଣୁଛି ଆଣିବେ, ଚେମଚଟାକୁ ଦେଉଛି ଖାଇତେ ମାଂସ, ତା ଯାହା ଉପରେ ବସି ସେ ବୁଲେ। ଆଉ ଗୋଟେ ସିନ୍ ଦେଖିଥିବେ, ରାବଣ ଆଗରେ ଆମର ଆରେ ଆମ ହନୁମାନ ଠିଆ ହେଇଛନ୍ତି, ଆରେ ହନୁମାନଙ୍କ ମାନେ ପଛପଟେ ଯେଉଁ ଲାଞ୍ଜରେ
ନାଇଁ, ଆପଣ ଯୋଉ ଏଇ କଥାଟା କହିଲେ କି ଯୋଉ ରାବଣ ନିଜେ ନେଇକି, ତାଙ୍କର କଣ ଲୋକବାକ ନଥିଲେ?
ହେ, ଇଏ ଫିଲ୍ମରେ ପା ମୁଁ ଯାହା ଦେଖିଲି,
ରାବଣ ଏତେ ବଡ ଜ୍ଞାନୀ, ସିଏ ନେଇକି ନିଜେ ଚମଚଟା
ମାନେ ମୁଁ ଯେତିକି ଶୁଣିଥିଲି ଛୁଆଟି ମୂଳରୁ, ରାବଣ ଗୋଟେ ବଡ଼ ଭକ୍ତ ଥିଲେ। ଆରେ ଆମ ଶିବର ଗୋଟେ ବଡ଼ ଭକ୍ତ ଥିଲେ।
ବଡ ପଣ୍ଡିତ ଶିବ।
ସିଏ ଆସିକି ୱେଲ୍ଡିଂ ମାରୁଛନ୍ତି।
ଆଉ ନିଜେ ମାଂସ ନେଇକି ଦଉଛନ୍ତି ଚମଚଟା।
ଖଣ୍ଡା। ନିଜେ ନେଇକି ମାଂସ ଦେବେ ଚେମଚ। ତାଙ୍କର କେହି ଆଉ ନାହାନ୍ତି, ପିଏ ତାଙ୍କର କେହି ନାହାନ୍ତି, ତାଙ୍କର ପିଏ ରଖିନାହାନ୍ତି କେହି।
ଚାକର ବାକର କେହି ନାହାନ୍ତି।
ତାଙ୍କର ଗରିବ ଲୋକ, ଆଉ ଫିଲ୍ମରେ ପଇସା ନଥିଲା ପରେ ସେଇଟା ଯାହା ବି ହେଇଛି।
600 କୋଟି ଟଙ୍କା, 700 କୋଟି ଟଙ୍କା ଖର୍ଚ୍ଚ ହେଇଛି।
700 କୋଟି ଫିଲ୍ମ ଗୋଟେ ପିଏ ରଖିପାରିଲେନି। ଆଉ ଯାହା ବି ହଉ, ତାଙ୍କର ଚାମଚଟାକୁ ଖୋଇଦେଲେ। ଆଉ ହନୁମାନଙ୍କ ଲାଞ୍ଜରେ ତାଙ୍କ ପୁଅ ନାଁ କ'ଣ, ଆମର ରାବଣ ତା ପୁଅ ନାଁ କ'ଣ ଥିଲା ରେ?
ଇନ୍ଦ୍ରଜିତ।
ହେ ନା, କହିବି ନା ମାରିମି କଣ ପାଟିଆ। ଇନ୍ଦ୍ରଜିତ, ମେଘନାଥ। ତମେ ଆପଣ ବି ଜାଣିନାହାନ୍ତି।
ଆଚ୍ଛା।
ଆପଣ ବି ଜାଣିନାହାନ୍ତି, ଆପଣ ମୋ କଥା ଇନ୍ଦ୍ରନାଥ।
ଆଚ୍ଛା, ମେଘନାଥ, ହଉ।
ମେଘନାଥ ଥିଲା, ହେଲା। ମେଘନାଥ ଭାଇ, ସିଏ ମୋତେ ଲାଗିଲା ମେଘନାଥ ନୁହେଁ। ମୁଁ ଶୁଣିଥିଲି ମେଘନାଥ ଗୋଟେ ବଡ଼ ମାନେ ଗୋଟେ ମାନେ ସେ ଗୋଟେ ବି ବଡ଼ ମାନେ ଗୋଟେ ମାନେ ଭକ୍ତ ଥିଲେ, ମାନେ ସେଇ ଶିବଙ୍କର। ତାଙ୍କ ପାଖରେ ସହସ୍ର ସବୁ ପାୱାର ଥିଲା, କିନ୍ତୁ ତାଙ୍କ ପାଖରେ କ୍ରିସ୍ ପାୱାର ନଥିଲା। ସିଏ ଏବେ ତାଙ୍କର ନୂଆ ପାୱାର ହେଇଛି କ୍ରିସ୍ ପାୱାର, ମାନେ ସେ ଘାଇଁକିନି ପଳେଇ, ସେ ଘାଇଁକିନି ପଳେଇ ଯାଉଛନ୍ତି, କ୍ରିସ୍ ତାଙ୍କର ପାୱାର ହେଇଛି। ହଁ, ସିଏ ଯେତେବେଳେ ଆଣିକି ହନୁମାନ ଲାଞ୍ଜରେ, ମାଇକ୍ରୋଫୋନ ପାଖ ରଖନ୍ତୁ, ମାରିବ କଣ ମାରି ଉଠିକି ପଳେଇଯିବେ। ଆଉ ମୁଁ ଆପଣଙ୍କୁ କହୁଛି ନା, ଆଉ କ'ଣ ହେଲା ନା, ଯେତେବେଳେ ହନୁମାନଙ୍କ ଲାଞ୍ଜରେ ଲଗେଇଦେଲେ, ନିଆଁ ଲଗେଇଦେଲେ, ହନୁମାନ ସେଇଠି କିଛି ଏମିତି ଭାଷା ପ୍ରୟୋଗ କଲେ ଯାହାପରେ ଆମ ହିନ୍ଦୁଙ୍କୁ ସେଟା ମାନେ ପ୍ରୟୋଗ କରିବା କଥା ନୁହେଁ। ଭଗବାନ ସେ, ଆମ ହନୁମାନଙ୍କୁ ଆମେ ଭଗବାନ, ଦେଖନ୍ତୁ ମୁଁ ବେକରେ ପିନ୍ଧିଛି ହନୁମାନ।
କଣ କହିଲେ?
ବେକରେ ପିନ୍ଧିଛି ହନୁମାନଙ୍କୁ, ମାନେ ଆମେ ଭଗବାନ ମାନୁ। ହନୁମାନ ଯାହାପରେ ଲାଞ୍ଜରେ ଲଗେଇ ନିଆଁ, ହନୁମାନ କହୁଛନ୍ତି, "आँख तेरे बाप का, ऑयल तेरे बाप का, घर तेरे बाप का, ଜାଗା ତେରେ ବାପ କା।" ଖାଲି ବାପ ନା ଉଠି ମାନେ ଗାଳି ଗାଳି ଚାଲିଛି ଏଠି, ଖାଲି ଗାଳି, ବାପ ମାଆଙ୍କୁ ଗାଳି ଗୁଳଜ କରୁଛନ୍ତି, ଆଉ କିଛି ଭଦ୍ରାମିଣି ସରକାର ନାହିଁ। ନଗେଇଦେଲେ ହନୁମାନ କ'ଣ କଲା, ବୁଲି ବୁଲି ତାଙ୍କର ଯେଉଁ ଅଏଲ୍ ଫ୍ୟାକ୍ଟ୍ରି ଗୁଡ଼ା ସବୁ କେଇଠୁ ଆଇଲା? ଅଏଲ୍ ଫ୍ୟାକ୍ଟ୍ରି ରାବଣ ଥିଲାନି? ରାବଣ ଅଏଲ୍ ଫ୍ୟାକ୍ଟ୍ରି ଥିଲାନି?
ସୁନାର ଲଙ୍କା ଥିଲା।
ସୁନା ଲଙ୍କା ଥିଲା। ଇଏ ସବୁ ବୁଲି ବୁଲି ଆରେ ତାଙ୍କ ଅଏଲ୍ ଫ୍ୟାକ୍ଟ୍ରି ନିଆଁ ଲଗାଉଛନ୍ତି। ରାବଣ ଅଏଲ୍ ଫ୍ୟାକ୍ଟ୍ରି କୋଉଠୁ ଆଇଲା?
ଅଏଲ ଫ୍ୟାକ୍ଟ୍ରି ଆଉ bomb factory.
Bomb gun fun factory ନିଆଁ ଲଗାଉଛନ୍ତି। ମାନେ ରାବଣ ଇଏ ଜିନିଷ କୋଉଠୁ ଆଇଲା? ପାର୍ଟ କଥା। ତାପରେ ଯାହା ହେଲା ହେଲା, ନିଆଁ ଲଗେଇଲା, ସେଟା ବୁଲି ବୁଲି ନିଆଁ ଲଗେଇ ଦେଇ ଘରକୁ ତାର ପଳାଇଲା। ତାହେଲେ ବାପାଙ୍କୁ ଗାଳି ଦେଇକି ଘରକୁ ପଳାଇଲା। ପଳାଇଲା ପରେ ତାପରେ ତା ସେନାକୁ ନେଇକି ଆଇଲେ, ରାମ ଫାମ ସବୁ ସେନାକୁ ନେଇକି ଆଇଲେ। ଯେ ସେନାକୁ ନେଇକି ଆଇଲେ, ଆଉ ଗୋଟେ ଜିନିଷ ମୁଁ ଏଇଠି ଆର ଅବଜର୍ଭ କଲି, ଯେତେବେଳେ ଆମର ରାବଣର ପୁଅ ଯେଉଁ ମେଘନାଦ ଲକ୍ଷ୍ମଣକୁ ମାରିଥିଲେ ଗୋଟେ ତୀର, ଯାହାଫଳରେ ସେ ବେହୁସ ହେଇଗଲେ।
ମରିନଥିଲେ, ବେହୁସ ହେଇଥିଲେ। ଯାହାହେଲେ ତାଙ୍କୁ ଯେଉଁ ରାବଣର ଭାଇ ନା କିଏ ତାଙ୍କୁ ଯାଇ ସହାୟତା କରିଲେ ଆମର ରାମଙ୍କୁ କି ତମେ ଯାଇକି ହିମାଳୟ ପର୍ବତରୁ ଆରେ ଆମେ ସଞ୍ଜୀବନୀ ନେଇକି ଆସ, ଯାହାପରେ ସେ ବଞ୍ଚିଯିବେ। ସଞ୍ଜୀବନ ଆମେ ଦେଖିଲେ ସେ ସଞ୍ଜୀବନ ପାଟିରେ ପିଆ ହେଇଥିଲା। ଏମାନେ ସଞ୍ଜୀବଟାକୁ କ'ଣ କରୁଛନ୍ତି ନା, ସଞ୍ଜୀବନୀ ଆଣିଲେ କି ତାର କ'ଣ ଆଣିଲେ, ମାନେ ଲେଖା ହେଲା ମୋତେ ଏଇ ଯେଉଁ ସୁଇମିଂ, ତାକୁ ସୁଇମିଂ ପୁଲ୍ ଢାଳୁଛନ୍ତି ସଞ୍ଜୀବନୀ କି ସେ ଗାଧଉଛି ସୁଇମିଂ ପୁଲ୍ରେ, ସଞ୍ଜୀବନୀରେ ଗାଧେଇଗଲା ସେ। ତାର ଉଠିଲା ପୁରା ଯେମିତି ପୁରା ସୁଇମିଂ ପୁଲ୍ ଉଠିଲା, ଉଠି ପୁରା ଭଲ ହେଇଗଲା। ତାପରେ ଆଇଲେ ଯୁଦ୍ଧ କରିବା ପାଇଁ। ଆଉ ଆମେ ଶୁଣୁଥିଲେ ମେଘନାଦକୁ ଏଇଭଳି ଗୋଟେ ପୁରୁଷ ମାରିପାରିବ ଯିଏକି ଆମର ଆରେ ଆମ ବ୍ରହ୍ମଚାରୀ ଥିବ, ବାହା ହେଇନଥିବ, ନାରୀ ପ୍ରତି କୌଣସି ନାଳୁଆ ଅଂଶଟା ନଥିବ, ଏଇଭଳି ଲୋକ ଆମର ମାରିପାରିବେ କାହାକୁ? ମେଘନାଦକୁ। ମେଘନାଦ ଆଉ କେହି ତାକୁ ମାରିପାରିବେ ନାହିଁ। ଇଏ ଫିଲ୍ମରେ କ'ଣ କରୁଛ ନା, ମେଘନାଦକୁ ମାରିବା ପାଇଁ ପାଣିକି ନେଇ ତାକୁ ମାରିଲେ ପୁରା ସେ ଠିଆ ହେଇଛି, ଲକ୍ଷ୍ମଣ ପାଣିରୁ ବାହାରିକି ତା ଫଡ଼ିଆକୁ ଟାଣିକି ନେଇକି ମାରିଲା ହେଉଛି ପାଣି ଭିତରେ। ତା ମାନେ କ'ଣ? ଲକ୍ଷ୍ମଣ ସେ ତ ମାରିଥିଲେ, ତୀର ମାରିବୁ ସେ ମରିବ। ଏ ତୀର ଫିର କିଛି ନାହିଁ, ଖାଲି ଯାହା ଦେଖିଲି ରାମ ମାରୁଛି ତୀର, ଆଉ ସବୁ ବନ୍ଧୁକ ଖଣ୍ଡା ନେଇ ବୁଲୁଛନ୍ତି, ଗୋଟେ ମେସିନ୍ ଗନ୍ ଆଣିଛନ୍ତି, ସେ ମେସିନ୍ ଗଲେ ମଣିଷକୁ ମରୁଛନ୍ତି। ପୁଣି ସେ ମାଙ୍କଡ଼ କାହାନ୍ତି, ବାନର ସେନା କାହାନ୍ତି? ଆରେ ଆମେ ସିମ୍ପାଜି ଭଳିଆ ସବୁ ବୁଲୁଛନ୍ତି, ବାନର ସେନା ନାହାନ୍ତି ସେଠି।
ଗର୍ଜିଲା।
ଗର୍ଜିଲା ସିମ୍ପାଜି ବୁଲୁଛନ୍ତି ତା ଦେହରେ, ଗର୍ଜିଲା ସିମ୍ପାଜି ସବୁ ବୁଲୁଛନ୍ତି ମାନେ ତା ଦେହରେ କି ଲୋକ ନାହାନ୍ତି। ଆପଣ ବି ଜାଣିନାହାନ୍ତି ଗର୍ଜିଲା କହୁଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଆପଣ କୋଉ ଗାଁରେ?
କ'ଣ ହେଇଛି? ମୁଁ ଟ୍ରେଲରରେ ଯାହା ଦେଖିଲି ଆପଣଙ୍କୁ କହିଲି।
ଆପଣ ମୋତେ ପଚାରିଲେ ଆପଣ କହୁଛନ୍ତି।
ନାଇଁ, ଟ୍ରେଲର
ଆପଣ ଭୁଲ କିଛି କଥାଟା କରନ୍ତୁନି। ମୁଁ ଯୋଉ ଦେଖିଛି ମୁଁ କହୁଛି ହେଲା, ଆପଣ ଦେଖିନାହାନ୍ତି, ଆପଣ ଦେଖନ୍ତୁ, ଦେଖ କହିବେ।
ନାଇଁ, ମୁଁ ଦେଖି ନାହିଁ, ଦେଖିଦେବି।
ଦେଖନ୍ତୁ ରେ।
କାରଣ ସବୁ ଛୋଟ ଛୋଟ ଭିଡ଼ିଓ ଗୁଡ଼ା ୟୁଟ୍ୟୁବରେ ଆସୁଛି ନା।
ବାସ୍, ମୁଁ ଆପଣ ଚ୍ୟାନେଲର ଆରେ ଭାଇ TRP ବଢ଼ାଇବା ପାଇଁ ଚାହୁଁଛି। ବୁଝିପାରିଲେ? ମୁଁ ଆପଣଙ୍କୁ କ୍ଷତି କରିବା ପାଇଁ ଚାହୁଁନାହିଁ କିଛି। ଆପଣ ଭଲ କଥା ଏଇ ଭିଡ଼ିଓ କଟ୍
ଆଜ୍ଞା, ଆପଣ ମୋତେ ଟିକେ କୁହନ୍ତୁ କି ଯୋଉ ଆମର ପ୍ରଭାସ ଏତେ ବଡ଼ ଷ୍ଟାର, ପାନ୍ ଇଣ୍ଡିଆ ଷ୍ଟାର,
ସେ ନେଇଛି 100 କୋଟି କାର୍ଡ଼ ନେଇଛି। ମୁଁ ଭାବୁଛି
ବେଶୀ ନେଇଛନ୍ତି, କିନ୍ତୁ ଆମକୁ ଜଣା ପଡୁନି କିଛି, ଆମେ ଆମ୍ ଆଦମୀ ବୋଲି। ତ କଥା ହେଲା କ'ଣ, ତ କଥା ହେଲା
ଆପଣ ଆମ୍ ଆଦମୀ? ମତେ ଲାଗିଲାନି। ହଁ, କୁହନ୍ତୁ। ସେ ଆମ୍ ଆଦମୀ ଛାଡ଼, ତମେ ତମର ଆମ୍ ଆଦମୀ, ମୁଁ ଭାଇ ଆମ୍ ଆଦମୀ।
ତାଙ୍କର ପରଫର୍ମାନ୍ସଟା କ'ଣ? ଏ ଚରିତ୍ରଟା ତାଙ୍କୁ ଭଲ ଲାଗିଲା ନା ନାହିଁ?
ମତେ ଯଦି ପ୍ରଭା ଜାଗାରେ ମୁଁ ଥାନ୍ତି ଆହୁରି ଭଲ ଆକ୍ଟିଂ କରିପାରିବେ ମୁଁ ଲାଗୁଛି। ତା ଜାଗାରେ ମୁଁ ଥାନ୍ତି, ମୁଁ ବି ଭଲ ରାମର ଭଲ ରୋଲ୍। କାରଣ ଭାଇ ରାମ ଥିଲେ କେତେ ବଡ଼ ଭକ୍ତ, ମାନେ ରାମ ମାନେ ଗୋଟେ ଭଗବାନ ଆମର, ଆମେ ରାମ ସୀତା ପୂଜା କରୁ, ଏମାନେ ତାଙ୍କୁ ନେଇ ଖେଳି ଦେଇଛନ୍ତି। ଯାହାପରେ ମୁଁ ଏତିକି ଭିଉଅର୍ସମାନଙ୍କୁ କହିବି, ଆଦିପୁରୁଷ ଫିଲ୍ମ ଦେଖିବା ପାଇଁ ଯାଆନ୍ତୁନି। ପଇସା ମୁଁ 800 ଟଙ୍କା ସାରି ଦେଇଛି। ଯାଇଥିଲି କେଉଁଠିକି? PVR, ବେଙ୍ଗଲୋରରେ ବଡ଼ ସିନେମା ହଲ୍, 800 ଟଙ୍କା ସାରିଦେଲି, କିନ୍ତୁ ଫାଇଦା କିଛି ହେଲାନି। ପୁଣି ତା ଦେହରେ ପୁଣି ଖାଇଛି, ଥଣ୍ଡା ଫଣ୍ଡା ପିଇଛି, ପପକର୍ଣ୍ଣ ଖାଇଛି, ଭୋକ ଲାଗିଲା ଖାଇଥିଲି।
ଆଉ ଫିଲ୍ମର ସେକେଣ୍ଡ ହାଫ୍ ବିଷୟରେ କ'ଣ କହିବେ?
ସେକେଣ୍ଡ ହାଫ୍ ମାନେ ଫାଷ୍ଟ ହାଫ୍ ସେକେଣ୍ଡ ହାଫ୍ ମୋତେ ଲାଗୁନାହିଁ। ଆପଣ ଚୁପ୍ ହେଇରୁହନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ ହେଲା। ଆପଣ ବେଶୀ କଥା ଆପଣ କରନ୍ତୁନି, ଆପଣ ଜାଣିନାହାନ୍ତି ବେଶୀ କଥାଟା କରୁଛନ୍ତି ଆପଣ। ମୁଁ ଯାହା କହିବି ଶୁଣନ୍ତୁ ଆପଣ। କ'ଣ ହେଲା ନା, ମୋତେ ଫିଲ୍ମ ଜମାରୁ ଭଲ ଲାଗେ, ଫାଷ୍ଟ ଜମାରୁ ଫିଲ୍ମ ଭଲ ଲାଗିଲା। ଆପଣ ଫିଲ୍ମ ଦେଖିବା ପାଇଁ ଚାହାନ୍ତୁ ନାହିଁ, ମୋର ଫାଷ୍ଟ କଥା। ଯଦି ଫିଲ୍ମ ଦେଖିବାର ଇଚ୍ଛା ଅଛି, ଡାଉନଲୋଡ଼ କରିକି ଚୋରା ଫିଲ୍ମ ଦେଖିଦିଅନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଫିଲ୍ମଟା କେମିତି ହେଇଛି। ମାନେ କିଛି ମାନେ ଧୈର୍ଯ୍ୟ ଗୋଟେ ଦେଇଛି।
କାହାରି ଆକ୍ଟିଂ ଆପଣଙ୍କୁ ଭଲ ଲାଗିଲା ନା ନାହିଁ?
ଆପଣ ଧରିକି ରଖନ୍ତୁ, ଭଲ ଆପଣ କ'ଣ ବାବଦରେ?
କାହାରି ଆକ୍ଟିଂ ଆପଣଙ୍କୁ ଭଲ ଲାଗିଲା ନା?
ମତେ ଜଣକ ଆକ୍ଟିଂ ଭଲ ଲାଗେ, ମେଘନାଥର। ସେ କ୍ରିସ୍ ହେଇଗଲା ଏଠି ପୁରା, ମତେ ଲାଗିଲା କି ଧୁମ୍ ଫିଲ୍ମ, ଧୁମ୍ କ୍ରିସ୍ ଫିଲ୍ମ ସୁଟିଂ ଏଠି ହେଉଛି, ଆଉ କିଛି ନାହିଁ। ହଉ ଆପଣ ଆଉ ମୁଁ ଆଉ କହିପାରିବିନି କ'ଣ, ଆପଣ ଦେଖିଲା ପରେ ଜାଣିପାରିବେ। ଆପଣ ଥରେ ଦେଖିଲା ପରେ ମୋ କତିକି ଆସିବେ ନେବା ପାଇଁ। ଆଉ ଏବେ ଆଉ କ'ଣ କହୁଛନ୍ତି କୁହନ୍ତୁ, ମୋର ବହୁତ ଦୁନିଆ କାମ ଅଛି, ମୁଁ ପୁଣି ଯିବି ଆଉ ଗୋଟେ ଫିଲ୍ମ, ଆମ ଶିଶୁ ଗୋଟେ ଫିଲ୍ମ ଅଛି ନୂଆ ଶିଶୁ ଫିଲ୍ମ, ସେଇ ଫିଲ୍ମ ଦେଖିବା ପାଇଁ ଯିବି। ମୋତେ ଇଏ ଫିଲ୍ମଟା ଭଲ ଲାଗୁନି, ମୁଁ ଯିବି।
ନାଇଁ, ଆପଣ ଆସିକି ଖୋଜୁଥିଲେ ସେ ବାଲ୍ମୀକିର ବହିଟା।
ମୁଁ ଖୋଜିବି, ଖୋଜିକି ଆପଣ ଦେଖିକି ଆପଣ କଲ୍ କରିବି।
କହୁଛନ୍ତି କି କିଛି ବି ନାହିଁ ସେ ଫିଲ୍ମରେ, କିଛି ବି ନାହିଁ, ଆମକୁ ପୁରା ହିନ୍ଦୁ ଧର୍ମକୁ ଇଏ ନଷ୍ଟ କରିଦେଲେ। ତ ଓମ୍ ରାଉତ ଯିଏ ଡାଇରେକ୍ଟର, ତ ଆପଣ ତାଙ୍କୁ ରେଟିଂ କେତେ ଦେବେ?
ମୁଁ ତାଙ୍କୁ ରେଟିଂ ଦେବିନି, ତାଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ଆଜ୍ଞା ଆପଣ ଆଗର ଭାତ ଡାଲମା ଖାଆନ୍ତୁ, ଖାଇକି ଆପଣ ଶାନ୍ତ ହୁଅନ୍ତୁ।
ଆଉ ଆଗକୁ ଯଦି ସେ
ଏବେ ଆଗକୁ ଫିଲ୍ମ ଆପଣ ଡାଇରେକ୍ଟର ପାଇଁ ଯୋଗ୍ୟ ନୁହେଁ ସେମାନେ। ସେ ମୁଁ ଆପଣଙ୍କୁ ମୁହାଁମୁହିଁ କହିବି, ଆପଣ ଚୁପ୍ ରୁହନ୍ତୁ, ମୁଁ ଯାହା କହୁଛି। ସେ ଡାଇରେକ୍ଟର ହେବା ପାଇଁ ଯୋଗ୍ୟ ନୁହେଁ, ଆପଣ ଡାଇରେକ୍ଟର ହୁଅନ୍ତୁ ନାହିଁ। ଯଦି ବି ହେବେ ଭଲ ଫିଲ୍ମ କରନ୍ତୁ, ଏଭଳିଆ ଫିଲ୍ମ କରନ୍ତୁ ଯାହାପରେ କାଇଁ ମୁଁ ଦେଖିନି କେବେ ତାଙ୍କ ଭଲ ଫିଲ୍ମ ଦେଖିନାହିଁ, ମତେ ତାଙ୍କ ଫିଲ୍ମ ଭଲ ଲାଗିଲାନି।
ଭଲ ଭଲ ଫିଲ୍ମ ବି ଦେଇଛନ୍ତି ହେଲା। ଆଉ ଗୋଟେ କଥା, ସେ ଆଗକୁ ଏଇଭଳିଆ ଯଦି ଐତିହାସିକ ଯୋଉ ଐତିହାସିକ ପରମ୍ପରା
ନା, ଆମର ଭାଇ ଐତିହାସିକ ବହୁତ ହେଇଗଲା। ମୁଁ ଐତିହାସିକ ଦେଖି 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 ବହୁତ ହେଇଗଲି। ଆପଣ ଆରେ ଐତିହାସିକକୁ ନେଇକି ଫିଲ୍ମ ବନାନ୍ତୁ ନାହିଁ।
ତ କୃଷ୍ଣଙ୍କ ଉପରେ କିଛି
ନା, ମୁଁ ସେ ଆପଣ ଆମର ଭଗବାନ ଭଗବାନ ଜାଗା ଥାଆନ୍ତୁ, ଆମେ ଫିଲ୍ମ ଫିଲ୍ମ ଜାଗାରେ କରିବା, ଆମେ ତାଙ୍କୁ ନେଇ ଫିଲ୍ମ କରିବା ନାହିଁ। ଆମେ ଆମ ଭଗବାନ ନେଇକି ଆରେ ଆମେ ଅସମାନ କରିବା ନାହିଁ। ଆପଣ ଏଠୁ କ'ଣ ଶିକ୍ଷା ପାଇଲେ? ଆଉ କେଉଁ ଜାତିର ଲୋକ ଏବେ ଆମ ଉପରେ ହସୁଛନ୍ତି। କ'ଣ ପାଇଁ? ଏଇ ତମରି ବେଇଆ କାମ ପାଇଁ।
ହେଲା, ମୁଁ କିଛି କହିପାରିବି, ମୁଁ ମୋତେ ଭୋକ ହେଲାଣି, ମୁଁ ଖାଇବା ପାଇଁ ଯିବି।
ଠିକ୍ ଅଛି।
ଆଉ କିଛି କହିପାରିବିନି ହେଲା।
ଧନ୍ୟବାଦ ଭାଇମାନେ, ଆଉ ଧନ୍ୟବାଦ ହାଲକା ବବି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଆପଣଙ୍କର ମୋ ନାଁ ଜୟନ୍ତ ସାହୁ।
ଆଉ ଯୋଉ କ୍ୟାମେରାମ୍ୟାନ୍?
କ୍ୟାମେରାମ୍ୟାନ୍ ସରୋଜ ବାରିକ।
ସରକାରୀ କ୍ୟାମେରାମ୍ୟାନ୍ ଅଛି, ଠିକ୍ ଅଛି ଆମର।
ଆଚ୍ଛା, thank you.
ଆରେ ଭାଇ, ତମ ଘରଟା କୋଉଠି? ସରକାରୀ ତମ ଘର କୋଉଠି?